କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆସି ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ତାଙ୍କ ସହିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେହେତୁ ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ରହିଛି ବା ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ କରାଯାଇଛି। ରେଭେନ୍ସାର ପ୍ରଥମେ ଆମେ ସାଇକୋଲୋଜି ଡିପାର୍ଟମେଣ୍ଟ କଥା ଯଦି କହିବା, ସାଇକୋଲୋଜି ଡିପାର୍ଟମେଣ୍ଟର ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ପଟ୍ଟଚିତ୍ର ରହିଛି, ସେ ସମସ୍ତ ପଟ୍ଟଚିତ୍ରକୁ ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସବୁ ଫଟୋଚିତ୍ରକୁ ନିରୀକ୍ଷିକି ଦେଖୁଛନ୍ତି। ତାଙ୍କ ସହିତ ଭର୍ତ୍ତୃହରି ମହତାବ ମଧ୍ୟ ଅଛନ୍ତି, କଟକ ସାଂସଦ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ କଡ଼ା ସୁରକ୍ଷା ବଳରେ ତାଙ୍କୁ ନିଆଯାଉଛି। ଆପଣ ଭିଜୁଆଲ୍ସରୁ ଜାଣିପାରୁଥିବେ ଯେ କିଭଳି ଭାବେ ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରେ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିଥିଲେ, ତାପରେ ସଡ଼କ ବାଟେ ବା କଡ଼ା ସୁରକ୍ଷା ବାଟେ ତାଙ୍କୁ ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆସି ପହଞ୍ଚିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ସାଇକୋଲୋଜି ଡିପାର୍ଟମେଣ୍ଟ ରହିଛି, ସାଇକୋଲୋଜି ଡିପାର୍ଟମେଣ୍ଟର ଯେଉଁ କନଫରେନ୍ସ ହଲ୍ ରହିଛି, କନଫରେନ୍ସ ହଲ୍ ଭିତରେ ଶ୍ରୀଯୁକ୍ତ ଡକ୍ଟର ହରେକୃଷ୍ଣ ମହତାବଙ୍କର ସମସ୍ତ ଫଟୋଚିତ୍ରକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ତାଙ୍କୁ ସମସ୍ତ ଏକ୍ଜିବିସନ୍ କରାଯାଇଛି ବା ପ୍ରଦର୍ଶନୀ କରାଯାଇଛି। ତାହାକୁ ଗୋଟେ ଗୋଟେ କରି ନିରୀକ୍ଷେଇକି ଦେଖୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ। ତେବେ ତାପରେ ରେଭେନ୍ସା 7 ପିଲର ପରେ ମଧ୍ୟ ତାଙ୍କର ଗୋଟେ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।